ନମସ୍କାର ସମସ୍ତଙ୍କୁ। ମୋ ନାଁ ଦୀପା ବାଗେ। ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ନଦୀକୁ ଦେଖିବା ପାଇଁ ଆସିଛୁ ଯେ ଯେତିକି ବନ୍ଧା ହେବା କଥା ସେତିକି ବନ୍ଧା ହୋଇନି। 30 ମିଟର ବନ୍ଧା ହେଇଛି, ଆଗେ 70-80 ମିଟର ବନ୍ଧା ହେଇଥିଲା। ଏବେ ଆମେ ସରପଞ୍ଚଙ୍କୁ ଏବଂ ବିଡ଼ିଓଙ୍କୁ ମଧ୍ୟ ମାନେ ଜଣେଇଛୁ ଯେ ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନାହିଁ ଆଉ ସେ ସୂଚନା ଫଳକଟା ମଧ୍ୟ ସିଧା ରହିବା କଥାଟା ଟେଢ଼ା ରହିଛି। ଏଥିପାଇଁ ଏଇ ସମସ୍ୟାକୁ ଟିକେ ଭଲ ଭାବରେ ତଦନ୍ତ କରାଯାଉ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁଠାରୁ 2 କିଲୋମିଟର ଦୂର ପୂର୍ବ ଦିଗରେ ଅବସ୍ଥିତ ସଫେଇ ନଦୀ। ପ୍ରତିବର୍ଷ ନଦୀରେ ଜଳାଭାବ କାରଣରୁ ପୋଲ ନିକଟ ନଦୀ ଶଯ୍ୟାରେ ବାଲିବସ୍ତାରେ ବନ୍ଧା ଦେଇ ଜଳ ଗଚ୍ଛିତ ରଖାଯାଇଥାଏ। ଏହି ଗଚ୍ଛିତ ଜଳ ପାଇପ୍ ଦ୍ୱାରା ବଡ଼ଗାଁକୁ ପାନୀୟ ଜଳ ଯୋଗାଇଥାଏ। ଏହି ବର୍ଷ ମଧ୍ୟ ନଦୀରେ ବଳିବନ୍ଧ ପଞ୍ଚାୟତ ପକ୍ଷରୁ ଦିଆଯାଇଛି। କିନ୍ତୁ ବିଗତ ବର୍ଷଗୁଡ଼ିକରେ ନିର୍ଦ୍ଧାରିତ ଯେଉଁ ବ୍ୟୟ ଅଟକଳରେ ଯେତିକି କାମ ହୋଇଆସୁଥିଲା, ଚଳିତ ବର୍ଷ ତାଠାରୁ ଅଧିକ ଅଟକଳ ରଖାଯାଇ କମ୍ କାମ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସରକାରୀ ଅର୍ଥ ଅପବ୍ୟୟ ଆଶଙ୍କା କରି କେତେକ ଗ୍ରାମବାସୀ ୱାର୍ଡମେମ୍ବରମାନଙ୍କୁ ଜଣାଇବାରୁ ସେମାନେ ହୋଇଥିବା ବାଲିବନ୍ଧ କାର୍ଯ୍ୟ ତଦାରଖ କରିଥିଲେ। ଗତ 1 ତାରିଖ ଗ୍ରାମସଭାରେ ୱାର୍ଡମେମ୍ବରମାନେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପଞ୍ଚାୟତ ପକ୍ଷରୁ 2021-22 ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସିଏଫ୍ସି ଯୋଜନାରେ ବାଲିବନ୍ଧ ନିର୍ମାଣ କରାଯାଇଛି। ପୂର୍ବରୁ ଏଠାରେ ସେହି ଅଟକଳ ରାଶିରେ ଉନ୍ନତମାନର କାମ ହୋଇଥିବାର ନଜର ରହିଛି। କିନ୍ତୁ ସେହି ଅଟକଳ ରାଶିରେ 20 ମିଟର ଲମ୍ବ ଓ 300 ବାଲିବସ୍ତା ଦେଇ ସ୍ୱଳ୍ପ ଉଚ୍ଚତାର ବାଲିହିଡ଼ ଦିଆଯାଇଛି। ଏହି ବାଲିବନ୍ଧ କାର୍ଯ୍ୟରେ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆଶା କରାଯାଉଛି। ବନ୍ଧାହିଡ଼ରେ ନିର୍ମିତ ସୂଚନା ଫଳକ ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରଖାଯାଇଛି। ବାଲିବନ୍ଧ ନିର୍ମାଣ କାମରେ ବୈଷୟିକ ତ୍ରୁଟି ଥିବା ଓ 1.5 ଲକ୍ଷ ଟଙ୍କାର କାମ ହୋଇନଥିବା ବେଳେ ସରକାରୀ ଅର୍ଥ ଆତ୍ମସାତ ସମ୍ଭାବନା ଥିବାରୁ ଅଭିଯୋଗ ଜଣାଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଅଭିଯୋଗ ପତ୍ରରେ ଇଲେକ୍ଟ୍ରିକ୍ ପଡ଼ାର ପୂର୍ଣ୍ଣଚନ୍ଦ୍ର ଏକା ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା କାମ କରାଇଥିବା ଦର୍ଶାଯାଇଛି। ଏ ସମ୍ପର୍କରେ ୱାର୍ଡମେମ୍ବରମାନେ ସୋମବାର ବିଡିଓ ଏବଂ ବଡ଼ଗାଁ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରି ଅର୍ଥ ଅପବ୍ୟୟ ହେବା ପୂର୍ବରୁ କାର୍ଯ୍ୟର ବିଲ୍ ସ୍ଥଗିତ କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଡିଓ କ୍ଷମାନିଧି ଭୋଇ ଅଭିଯୋଗକାରୀଙ୍କୁ ତଦନ୍ତ କରାଯିବ ବୋଲି କହିଛନ୍ତି। ଏନେଇ ଅଭିଯୋଗକାରୀ ୱାର୍ଡମେମ୍ବର ରାଜୁ ଡୁଙ୍ଗଡୁଙ୍ଗ, ବିକାଶ ଭୋସାଲ, ପ୍ରତିମା କିଷାନ, କଲ୍ୟାଣୀ ଧାରୁଆ, ଦୀପା ଲେଗାଙ୍କୁ ପଚାରିଯିବାରୁ ସେମାନେ ଅଧିକାରୀମାନଙ୍କଠାରେ ଅଭିଯୋଗ କରିଥିବା କହିଛନ୍ତି। ଏ ସମ୍ପର୍କରେ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ମଳୟ ବସନ୍ତ ରାଉଡ଼ିଆଙ୍କୁ ପଚାରିବାରୁ ସେ ଯେତିକି କାମ ହୋଇଛି ମାପ କରାଯିବ ବୋଲି କହିଛନ୍ତି। କାର୍ଯ୍ୟରେ ତ୍ରୁଟି କ'ଣ ଅଛି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ହଁ, ମୋର୍ ନାଁ ରାଜେନ୍ଦ୍ର ଡୁଙ୍ଗଡୁଙ୍ଗ, 7 ନମ୍ବର ୱାର୍ଡ଼ ମେମ୍ବର। ଆଉ ଯେନ୍ ସଫେଇ ନଦୀ ଥି ବାଲି ବନ୍ଧା ହେଇଛେ, ଯେ ଯେନ୍ ହିସାବର ବାଲି ବନ୍ଧା ହେବାର୍ କଥା ସେ ହିସାବର ହେଇନି ପାରେ।
ସେ ଜାଗାରେ ଆପଣ କାମ କରିଥିଲେ?
ହଁ, ମୁଁ କାମ କରିଛି ଶ୍ରମିକ ହିସାବରେ। ହଁ, ସେଥିର୍ଲାଗି ପବ୍ଲିକ୍ କମ୍ପ୍ଲେନ୍ କରୁଛନ୍। ଇତାର୍ ପୂର୍ବରୁ ଆଗେ ଯେନ୍ ସରପଞ୍ଚ ଥିଲା, ସେ ଟିକେ ଲମ୍ବା କରିକିରି ବାନ୍ଧୁଥିଲା। ଆଉ ଏବେ ଯେନ୍ ସରପଞ୍ଚ ଅଛନ୍, ସେ ସରପଞ୍ଚ ମାନେ କମ୍ ଆକାରରେ ବାନ୍ଧିଛନ୍ ଆଉ ପ୍ରୋଜେକ୍ଟ ପିଲର୍ଟା ଟେଢ଼ା କରିକିରି ଗାଢ଼ିଛନ୍। ସେଥିରେ 1.5 ଲକ୍ଷ ଟଙ୍କା କହିକିରି ଲେଖିଛନ୍।
ମୋ ନାଁ ପ୍ରତିମା କିଷାନ। ମୁଇଁ 14 ନମ୍ବର ୱାର୍ଡ଼ର ହେଁ। ଆଉ ଏତ୍କି ଯେ ଆମେ ସବୁବେଲେ ଯାଉଛୁ ନଏଦ୍ ନେକେ, ଲୋକ୍ ଗୁରା ଫେର୍ କହେଲେ ନଏଦ୍ ବନ୍ଧା ଭଲ୍ ନି ହୋଇ କହେଲେ। ବେଲେ ମୁଇଁ ହେଦି ଛେଲ୍ ନେଲା ବେଲେ ଗଲି ଯେ ଦେଖି ଆଇଲି। ହେଲେ ଆଘେ ହେଟା 70 ମିଟର ଯାକ ରହୁଥାଏ, କାଁ ଯେ ନି ହେବା ହେଟା। ହେଲେ ଏଖେନ୍ 4 ଫୁଟ କାଁ କରି କରଲେ?
4 ଫୁଟ ଉଚ୍ଚା?
ଉଞ୍ଚା।
ଆଗେ କେତେ ହଉଥିଲା?
ଆଗେ 7 ଫୁଟ ଉଞ୍ଚା ହଉଥାଏ। 7 ଫୁଟ ଉଞ୍ଚା ହଉଥାଏ, ଏଖେନ୍ 4 ଫୁଟ କାଁ କରି ଇଏ ହେଲା?
ହୁଁ ହୁଁ
ମୁଁ ଶ୍ରୀ ବସନ୍ତ କୁମାର ଡନସନା, ପୂର୍ବତନ ସରପଞ୍ଚ, ବଡ଼ଗାଁ ଗ୍ରାମ ପଞ୍ଚାୟତ। ତ ଆମର ବର୍ତ୍ତମାନ ସେ ଆମର ୱାର୍ଡ଼ ମେମ୍ବର ମାନେ ଯେନ୍ ଅଭିଯୋଗ କରିଥିଲେ କାଲି ଗ୍ରାମ ସଭାରେ, ସେ ଗ୍ରାମ ସଭାରେ ଆମର ସଫେଇ ନଦୀ ଅଛି, ସେ ସଫେଇ ନଦୀ ଉପରେ ବାଲିବନ୍ଧା ବନ୍ଧାଯାଏ ପ୍ରତ୍ୟେକ ବର୍ଷ। କାହିଁକି ଯେ ଆମର ଜଳୀୟ ପାଣିର ପିଇବା ଲାଗି ବହୁତ ଅସୁବିଧା ହୁଏ, ସେଥିପାଇଁ ପ୍ରତ୍ୟେକ ବର୍ଷ ବନ୍ଧା ହୁଏ। ମୁଁ ମଧ୍ୟ ପାଇଥିଲି ସେ ପୂର୍ବରେ ଯେ ମୁଁ ଦେଖ, ମୋତେ ଯେନ୍ ଅଭିଯୋଗ କଲେ, ମୁଇଁ ଗଲେ ଦେଖିଲି ଯେ ପ୍ରକୃତରେ ଟେକ୍ନିକାଲ ଟିକେ ଭୁଲ ଅଛି। କାହିଁକି ପୂର୍ବରେ ଯେ ବନ୍ଧା ଯାଉଥିଲା, ତଳରେ 8 ଫୁଟ କି 9 ଫୁଟ ଥିଲା, ବାଇଲକେ ଲମ୍ବା ତାପରେ ଟେଢ଼ା ଏନ୍ତା ହେଇକିରି ବନ୍ଧା ଯାଇସି, ମଝିରେ ମାଟି କି ବାଲି ଦିଆଯାଏ।
ଯେନ୍ଟାକି ପାଏନ୍ ଆସିଲେ ସେଟାକେ ଧକ୍କା ଦେଇକିରି ପାର୍ ସେପଟେ ନି ହୁଏ। ବର୍ଷା ମାସେ ବି ସେ ପାଏନ୍ ସେଠି ପାର୍ ଆର୍ ପଟକେ ପାଏନ୍ ଯାଇ ନି ପାରେ। ବର୍ଷା ପାଏନ୍ ରହେସି, ଯେନ୍ଟା ପାନୀୟ ଜଳ ଆମର ଲୋକମାନକେ ବଡ଼ଗାଁର ଗ୍ରାମବାସୀମାନେ ପାଇପାରସନ୍ ବଡ଼ଗାଁ ଲଟଗାଁର। ତ ଇ ଅଭିଯୋଗ ଯେନ୍ ତାର ସତ୍ୟତା ଅଛି, ପ୍ରକୃତରେ ସେଟା ଯାଇକିରି ଭଲସେ ଟିକେ କରବାର୍ କଥା। ଆମେ ପୂର୍ବରେ କମ୍ ସେ କମ୍ 70-80 ମିଟର କରୁଥିଲୁ, ଯେନ୍ଟାକି ତାର ବ୍ୟୟ ଅଟକଲ ହେଉଥିଲା ଆମର 80-90 ହଜାର ଟଙ୍କା। ତ ସେ ପ୍ରକାର ପ୍ରୋଜେକ୍ଟ ପିଲର ବି ଲେଖୁଁ, କିନ୍ତୁ ଏବେ ଯେନ୍ ଅଭିଯୋଗ ହେଲା, ମୁଁ ଦେଖିକିରି ପ୍ରକୃତ ସେ ସ୍ଥାନକେ ଦେଖିକିରି ଗଲି, ତ ଗ୍ରାମବାସୀମାନେ ବି ଯାଇଥିଲେ ମୋର୍ ସଙ୍ଗେ କେତେ ଜଣ, ଆଉ ଦେଖିଲେ ଯେ ପ୍ରୋଜେକ୍ଟ ପିଲର ବି ଟେଢ଼ା ଅଛି ଠିକ୍ ହିସାବରେ।
ଦୃଷ୍ଟିକୁ ଆସୁନି।
ହଁ, ଲୋକମାନଙ୍କ ଦୃଷ୍ଟି ସେଟା ଦିଶିଯିବାର କଥା ଯେ କେତେ ଅଟକଲ ହୁଏ ବୋଲି। ତ ଠିକ୍ ଅଛି, ଯାହା ବି ହଉ, ସେଟା ପ୍ରକୃତ ଯେତେ କାମ ଅଛି ସେଇ ହିସାବରେ ବିଲ୍ଟା କରାଯିବାର କଥା ଆମେମାନେ ଲୋକମାନେ କହୁଛନ୍ ତ।
ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ମିଞ୍ଜ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ବଡ଼ଗାଁ। ଆଉ ଆଜି ଆମର୍ ଇ ସଫେଇ ନଦୀର ବହୁତ ଦୁର୍ଦ୍ଦଶା ଦେଖବାର୍କେ ମିଲୁଛେ, ଯେନ୍ଟାକି ଆମର୍ ଇ ନଦୀରେ ଗୋଟେ ବନ୍ଧ ବନ୍ଧା ଯିସି, ଆଉ ସେ ନଦୀ ବନ୍ଧଟା ଆଜି ତାର୍ ଯେନ୍ଟାକି ତାର୍ ଉଚ୍ଚତା ଯେତ୍କି ରହିବାର୍ କଥା ସେତ୍କି ନି ରହି, ଆଉ ବହୁତ ଛୋଟ ଆକାରରେ କରାଯାଇଛେ। ବାଲି ବସ୍ତା ଇ ମୁଡ଼ିରୁ ସେ ମୁଡ଼ି ଯାକର ଦିଆଯାଇଥିସି। ଆଉ ଇଥରକ ଯେନ୍ ତାଙ୍କର ସୂଚନା ଫଳକ ବି ଅଛେ, ସେ ସୂଚନା ଫଳକ ବି ଲୋକମାନେ ଦେଖବାର୍ ଲାଗି ତାକେ ତେଢ଼ା କରାହେଇଛେ ଯେ ସେ ଯେନ୍ମାନେ କି ସାମ୍ନାରୁ ସେମାନେ ଦେଖି ନି ପାରନ୍। ଆଉ ଇ ଯେନ୍ ବାଏଲ୍ ବନ୍ଧା ହେଇଛେ, ସେଟା ବହୁତ କମ୍ ମାତ୍ରାରେ ବନ୍ଧା ହେଇଛେ, ଯେନ୍ଟା ଆଗେ 50, 60, 70, 80 ମିଟର ବନ୍ଧା ହଉଥିଲା, ଏବେ ତ 30-25 ମିଟରରେ ଏଇଟା ସରିଯାଇଛେ। ଆଉ ବସ୍ତାରେ ଦେଇକିରି ସେଟାକେ ବାନ୍ଧଲା ବେଲକେ ପାଣିଟା ତାର ଠିକ୍ ଅନୁସାରେ ସଂରକ୍ଷିତ ହେଇକିରି ରହୁଥିଲା, ସମସ୍ତେ ସେତିକି ଉପକୃତ ହଉଥିଲେ। ଆଉ ଇଟା ଆମର ଜଣାବାର ରହିଲା ଯେ ଇଟାକେ ତଦନ୍ତ କରିକିରି ତାର ଠିକ୍ ଅନୁସାରେ ତାର କାର୍ଯ୍ୟଟା କରାଯାଉ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।